ଆସିଛି ନାଲି ବରେଇ, ଯିଏ ଅଛ ହେଙ୍କଡ଼ା ଆସ ନବ କଙ୍କଡ଼ା।
ସେ ନେମିରେ ମୁଁ ବିଲରେ ଅଛି ବା, ଗାଡ଼ିଟା ହବ ବୋଲି।
ହଉ। ତେଜପତ୍ରଟା ପକେଇଲେ ଟିକେ ବାସ୍ନା ଆସେ। ଆଉ ଘରର ସ୍ତ୍ରୀ ଲୋକମାନେ କହୁଛନ୍ତି ଆମକୁ ଯେତେ କିନା ରୋଷେଇ ଦିଅ।
ତାପରେ ସେକେଣ୍ଡ ଯେଉଁ ଇଏଟା ଆରମ୍ଭ ହେଲା 1963ରେ, 62, 63।
ଟ୍ରେନିଂରେ ଅଛ?
ଆକାଉଣ୍ଟରୁ ଲୋନ୍ ପକେଇକିରି ତମ ନାଁରେ ଖର୍ଚ୍ଚ କରିଦେବି।
9ଟାରୁ କାମ ଚାଲିଛି।
ଚାଲିଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ତ ଶୀତ ବଢ଼ିଆ ହେଉଛି। ଯିବା ଟିକେ ଅରୁଆ ଧାନ କୁଟା ହେବ। ଆଗକୁ ଆମର ଗୁମ୍ଫା ଏକାଦଶୀ ଆସୁଛି, ଗୁମ୍ଫା ମେଳା ଆରମ୍ଭ ହେଇଯିବ ଆମର ଓଳାଶୁଣିରେ। ଆପଣମାନେ ଆସିବେ ବୁଲାବୁଲି କରି। ଆମ ଘର ପାଖରୁ ଅଳ୍ପ ବାଟ। ଆମେ ପ୍ରତିବର୍ଷ ଯାଉ ଗୁମ୍ଫା ମେଳା ଦେଖିବା ପାଇଁ। ସେ ଉଦ୍ଦେଶ୍ୟରେ ଆମର ଏ ଯେଉଁ ଅରୁଆ ଧାନ କୁଟା ହେବ। ମାମା, ଇଏ କ'ଣ ହେବ? ଆମର ପିଠା ହେବ, ପୋଡ଼ ପିଠା ହେବ। ସକାଳୁ ସକାଳୁ ଗାଁ ମୁଣ୍ଡରେ ସେନ୍ତରା ଭାଇ ତାଙ୍କର ବିଭିନ୍ନ ପ୍ରକାର ପାରାଦୀପ ମାଛ ନେଇକିରି ଆସିଛନ୍ତି। ଭାଇ, କ'ଣ ଡାକ ହେଉଛି ସକାଳୁ ସକାଳୁ?
ନାଲି ବରେଇ କଙ୍କଡ଼ା, ନାଲି ବରେଇ କଙ୍କଡ଼ା।
କାକା ବିକୁଛି କଙ୍କଡ଼ା। ଟିକେ କ'ଣ ସେଇଟା? ହଁ।
ନାଲି ବରେଇ କଙ୍କଡ଼ା ଦେଖିଲ?
ଇଏ କେତେ ଲେଖା କ'ଣ ଦର ଆଜି?
କ'ଣ ଆଉ 200 ଜାଗାରେ 100 ଟଙ୍କା ନା ନଉଛି ସବୁ, ଆଉ ଟଲି ରେଟ୍ ମାଲ ନଦିକିରି। ଆଉ 200 ଜାଗାରେ ସବୁ 100, ବେଶୀ ନବାର ନାହିଁ। ଲୋକ ମତେ ଛାଁ ଖୋଜୁଛନ୍ତି ଆଉ।
ତାମାନେ ତମର ମାଛରେ 50% ରିହାତି।
ରିହାତି, ହଁ।
200 ନଉଥିଲ, 100 ନଉଛ, ମାନେ 50%। ଏମିତି ଡାକୁନା, ନୂଆ ବର୍ଷ ଉପଲକ୍ଷେ 50% ରିହାତି ହେଲା।
ବର୍ଷରେ ଦେଖ, ଏଇ ନାଲି ବରେଇ କଙ୍କଡ଼ା।
କଙ୍କଡ଼ା, 50% ଡିସକାଉଣ୍ଟ ଏମିତି କୁହ।
ହଁ, 50% କମ୍।
ଆମ ଗାଁ ଆଜି ବୁଲିବ ନା ଆଉ କୁଆଡ଼େ ଯିବ?
କେତେ ଚାରି ଗାଁରେ ବୁଲିବାକୁ ପଡୁଛି, ଖାଲି ଗୋଟାଏ ଗାଁରେ ଚଳିବ?
ଚାରି ପାଞ୍ଚଟା ଗାଁ ବୁଲିଲେ।
ଆଉ 70-80 କିଲୋ ମାଲ ହେଲାଣି। ହଁ, ଖାଲି ନାଲି ବରେଇ କଙ୍କଡ଼ା ଚୁଙ୍ଗୁଡ଼ି ଆସେ, ଆଉ ଇଏ ଆସେ, ସିଏ ଆସିନି।
ଭାଇ, ସତରେ ସକାଳ ସୂର୍ଯ୍ୟ ଉଦୟ ହେଲା ମାନେ ମଣିଷ କେତେ ପରିଶ୍ରମ କରୁଛି ତାର ଖାଦ୍ୟ ଗଣ୍ଡେ ରୋଜଗାର କରିବା ପାଇଁ। ତମ ପାଇଁ ମୁଁ ଗୋଟେ ଢଗ ତିଆରି କରିଦେଇଛି। ଆସିଛି ନାଲି ବରଇ, ଯିଏ ଅଛ ଗାଁରେ ହେଙ୍କଡ଼ା ଆସ ନବ କଙ୍କଡ଼ା।
ଆସିଛି ନାଲି ବରେଇ, ଯିଏ ଅଛ ହେଙ୍କଡ଼ା ଆସ ନବ କଙ୍କଡ଼ା।
ସକାଳୁ ସକାଳୁ ଗାଁରେ ଭିନ୍ନ ଭିନ୍ନ ଚରିତ୍ରଙ୍କୁ ସବୁ ଦେଖିବାକୁ ପାଇବେ। ବଢିଆ ସୁନ୍ଦରିଆ ମାଛଟି ନା?
ଆଉ
ଆର ଧଳା ଗୋଟେ କଲର ଅଛି।
ଧଳା ବରେଇ ଗୋଟେ ଅଛି, ସିଏ ଇଏ ତା ମୁଣ୍ଡ ଟିକେ।
ଧଳା ବରେଇ ରେଟଟା ଟିକେ କମ୍ କି ଠାରୁ?
ରେଟ୍ କମ୍ ନୁହଁ, ଟିକେ ଟେଷ୍ଟ ଆସେ ନା, ଇଏ ବଢ଼ିଆ ଲାଗେ।
ହଁ, ଗୋଟେ ମଜାଳିଆ ଦୃଶ୍ୟ ଦେଖନ୍ତୁ। ସକାଳୁ ସକାଳୁ ଏ ଦୁଇ ତାଲା କୋଠାର ପାଣି ଟାଙ୍କି ପାଖରେ ସବୁ ଯାକ ମାଙ୍କଡ଼ ଗାଁର ଏକତ୍ରିତ ହୋଇଛନ୍ତି। କିଏ କାହାର ଉକୁଣି ଦେଖୁଛି, ଆଉ ଶୀତ ହେଉଛି, ସେମାନେ ସେଠାରେ ବସିଛନ୍ତି। କ'ଣ ସବୁ କରୁଛ ଆଜି ସକାଳୁ ସକାଳୁ ପିଲାମାନେ? ଆଉ କ'ଣ ଭଲ ମନ୍ଦ ସବୁ କୁହ। ଉକୁଣି ଫୁକୁଣି ଦେଖୁଛନ୍ତି। ସେନ୍ତରାଇ, ଦେଖ କେମିତିଆ ଦୃଶ୍ୟ ସବୁ, ସବୁ ଯାକ ମାଙ୍କଡ଼ ଏକତ୍ରିତ ହୋଇଛନ୍ତି। ତାଙ୍କର ସେଠି ଯୋଜନା ଚାଲିଛି ବର୍ତ୍ତମାନ କୋଉ ଅଞ୍ଚଳକୁ ଆଟାକ୍ କରିବେ। ପାଇପ୍ ଦୁଇ ତିନି ଥର।
ପୁଣି ଆଉ ଥରେ ସାନି ରିପେୟାର ଏଇ ବସି ଦେଖିବେ ତାରି ଟାଙ୍କି।
ମାନେ ପାଇପ୍ ଭଙ୍ଗା ଯୋଜନା କରୁଛନ୍ତି ତମର ଆଉ କ'ଣ?
ପାଣି ବୁତ ମୁଁ ଉପରେ ଦେଖିଲା ବେଳକୁ।
ଆଚ୍ଛା, ପାଇପ୍ ଭଙ୍ଗା ଯୋଜନା ତାଙ୍କର ଚାଲିଛି। ସବୁ ଅରୁଆ କୁଟିବା ପାଇଁ ଆସିଛନ୍ତି ଆଜି। ଯେତିକ ଦେଖୁଛନ୍ତି ସବୁ ଅରୁଆ ଧାନ ଆମର ଏତିକ। କେଡ଼େ ସୁନ୍ଦର ଘଷି ଗଦା ଆମର ଆ ଭିତରେ ସବୁ ସମ୍ପୂର୍ଣ୍ଣ ହେଇଯାଇଛି। ପୁରା ସାଇଜ୍ ହେଇ ଥାକ ଥାକ ଥୁଆ ହେଇଛି। ଯେମିତି ଜଳଖିଆ ଦୋକାନରେ ଦେଖୁଥିବେ ସବୁ ମିଠା ପିଠା ଜିଲାପି ଫିଲାପି ସବୁ ସାଇଜ୍ ହେଇ ସବୁ ଥୁଆ ହେଇଥିବ ଏମିତି। ଏପଟ ଗୁଆ ସବୁ ପରା ହେଇଗଲା। ଏଇ ଟୋକେଇ ସେ ପୁରଉନୁ, ତାକୁ ଛଡ଼େଇବୁ ସାଡ଼େ ନେଇ ତାକୁ ସବୁ ଗୋଟେଇ ଦିଅ। ଏ ବର୍ଷ ଧନ ସରସ୍ୱତୀ ପୂଜା ବାରିରେ କରିବେ କି? ବାରିରେ ପାଲ ଫାଲ ଟାଣି ଏଇ ବାରିରେ ଧରଚୁ ନେଇ ପକେଇଦେବୁ। ଆଉ ମୋ ଦାନ୍ତ ହସୁଛି ଆସିକିରି କଳରୁ। ଆଉ ଅଳ୍ପ ବାଟ ବା। ସକାଳୁ ଚାଲିଲେ ଭଲ ବା, ସକାଳୁ ଚାଲିଲେ ପରିଶ୍ରମ କଲେ ଭଲ ହବ। ଆମେ ଧାନ କୁଟିକିରି ଆଇଲୁ। ସକାଳୁ ଦୌଡ଼ିବ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମଠର ମାପଚୁପ ହବ।
ଇଏ ଜମିବାଡ଼ିର ସବୁ ଫର୍ମୁଲା ଅଛି।
ତାର ସୀମା ନିର୍ଦ୍ଧାରଣ କରାହେବ।
ସୀମା ନିର୍ଦ୍ଧାରଣ ସବୁ କରାହେବ। ଅରୁଆ ଡାଲମା ଆଜି ହବ ନା କ'ଣ? ଇଏ କି ଆର୍ତ ଭାଇ ରହିବେ, ଆମେ ସାଡ଼କୁ ଯିବା। ଆର୍ତ ଭାଇ ଭଲ କିନି କରିବ ଆଜି। ଏଇଠି ଆମ ସାର୍ ନକ୍ସା ଫକ୍ସା ଦେଖିଲେଣି।
ଏକ ଜରି ହେଉଛି 100 କଡ଼ି।
ମାନେ ଜରି କଡ଼ି ଏସବୁ ଜମି ଉପରେ ସବୁ ଏକକ।
ଏକ ଚେନ୍ ହେଉଛି 100 କଡ଼ି।
ଏକ ଚେନ୍ ହେଉଛି 100 କଡ଼ି।
100 କଡ଼ି। ଆଉ ଏକ କଡ଼ି ହେଉଛି 8 ଇଞ୍ଚ।
8 ଇଞ୍ଚ, ଆଚ୍ଛା।
ଆଉ 1 ଫୁଟ ହେଉଛି 12 ଇଞ୍ଚ। ତାପରେ 1 ଡିସମିଲ ହେଉଛି ତମର 435.6 ବର୍ଗ ଫୁଟ।
ପୁରା ସାର୍ ମନେ ରଖିଛନ୍ତି। ଆଉ ଆମର ଏଇ ଯେଉଁ ନକ୍ସା ସବୁ ତିଆରି କରାଯାଇଛି, ମାନେ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ, ଇଏ କେବେ ସଂଶୋଧିତ ହୁଏ ନା କ'ଣ କେମିତି ତାର?
ହଁ, ଏଇଟା ହେଉଛି 30 ବର୍ଷ ଥରେ ଏଇଟା ସଂଶୋଧନ କରାଯାଏ ନିୟମ ତାର। ବ୍ରିଟିଶ ସରକାର କରିଥିଲେ, 27 ମସିହାରେ କରିଥିଲେ। 27 28 ନକ୍ସା ହେଇକି ଏଇଟା ପବ୍ଲିକେସନ୍ ହେଇଥିଲା 30ରେ, 30ରେ, 29 30 ପବ୍ଲିକେସନ୍ ହେଇଥିଲା।
29 30 ମାନେ 19 1930ରେ।
19 କରାହେଇଥିଲା। 30ରେ ସେଇଟା ଚାଲିଥିଲା। ତାପରେ ନକ୍ସା ପୁଣି ହେଲା 92 ମସିହାରେ ପୁଣି କରାଗଲା ଚକବନ୍ଦୀ।
ମାନେ ଏତେ ବର୍ଷ ଫରକ।
ଡିଫରେନ୍ସ କରାଗଲା। ତାକୁ ଡିଫିକଲ୍ଟ ହୁଏ ବହୁତ କରିବା ପାଇଁ। ଆଉ ବ୍ରିଟିଶ ସରକାର ଯାହା ରହିଛି ସେୟାକୁ ଖାଲି ଟିକେ ପରିମାର୍ଜିତ କରାଯାଏ, କେଉଁଠି ବିକ୍ରି କରିଦିଆ ହେଲା, ଏ ହେଲା, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ତାକୁ।
ଆଚ୍ଛା, ଚକ କେତେ ବର୍ଷ ଥରେ ହୁଏ, ସେମିତି କିଛି ଅଛି କି ଆମର ନିୟମ?
ସେମିତି ସରକାରଙ୍କ ଉପରେ ନିର୍ଭର କରେ। 30 ବର୍ଷ ହେବା କଥା ଏଟା ନିୟମ ଅଛି, କିନ୍ତୁ ସରକାରଙ୍କ ଉପରେ ନିର୍ଭର କରୁଛି, ଯେତେବେଳେ ସୁବିଧା ଅଛି କରନ୍ତି।
ଖତିଆନ ଆଉ ପଟା ଭିତରେ ଡିଫରେନ୍ସ କ'ଣ?
ଖତିଆନ ହେଉଛି ତାର ସମ୍ପୂର୍ଣ୍ଣ ଗୁଡ଼ାକ ଲିଷ୍ଟ ସେଠି ରହିଲା। ପଟ୍ଟା ମାନେ ଇଣ୍ଡିଭିଜୁଆଲ ଗୋଟେ ଲୋକର ଅଛି। ଗୋଟେ ଖାତା ହେବ ତା ପାଇଁ।
ଖତିଆନ ଯାହା ପଟ୍ଟା ସେଇ।
ଖତିଆନ ଆଉ ପଟା ତାର ଆକ୍ଚୁଆଲି
ପଟ୍ଟା ହେଉଛି ଆମର ପ୍ରେଜେଣ୍ଟ ଯେଉଁଟା କାରବାର ହେଉଛି, ଯେଉଁଟା ଆମେ ପାଇଛୁ ସେଟା ହେଉଛି ପଟ୍ଟା, ଏବେ ଆମେ ତାକୁ କହୁଛେ।
ଯାହା ନାଁରେ ଜମି ଅଛି।
ହଁ, କିନ୍ତୁ ତାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଯେଉଁଟା କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼ରୁ ଆସିଛି, ତା ନାଁଟା ହେଉଛି ଖତିଆନ। ଖାତାରୁ ଖତିଆନ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼।
ଆମର ଏଇ ଜମି ଜମା ଯାହା ବି ଚାଲିଛି ଯେଉଁ ସବୁ ସିଷ୍ଟମ, ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେ ସବୁ
ଗଭର୍ଣ୍ଣମେଣ୍ଟ ପିରିୟଡ଼ରୁ ବାସ୍।
ନଣା ଚାଲିଲାଣି ପରିବା କଟା, ମାପଚୁପ ଭୋଜି ଆଉ।
ମାପଚୁପ ଏ ତ ଅନୁଷ୍ଠାନରେ ଏ ଜିନିଷଟା ନିହାତି ଆବଶ୍ୟକ। ଆଉ ଆମେ କ'ଣ ଜାଣିଛେ କୋଉ ଜମି କୋଉଠୁ, କୋଉ ଖିଲ କୋଉଠୁ?
କ'ଣ ରହିବନି?
ସେ ନେମିରେ ମୁଁ ବିଲରେ ଅଛି ବା, ଗାଡ଼ିଟା ହବ ବୋଲି।
ହଁ, କ'ଣ ସକାଳୁ ଆଜି କିଛି ଖିଆ ହେଇନି, ଠାକୁରଙ୍କ ଦାୟିତ୍ୱରେ ଇଟିଲି ଖାଉଛନ୍ତି?
କାମ ଆଜି ସକାଳୁ ପଳେଇ ଆସିଲି।
ଶୁଖିଲା ଇଟିଲି।
ଆଉ କିଛି ନାହିଁ, ଜୀବନ ବିକଳେ ଖାଇଦିଏ, ଭୋକ ହେଲାଣି। 2ଟା 3ଟା ହବ ଖାଉ ଖାଉ ଆଜି।
ବଞ୍ଚିବାର ଅଛି।
ମୋ ବନ୍ଧୁ କହିଲେ ସେ ଆଣିଥିଲା ଜଳଖିଆ, ମୁଁ କହିଲି, ଖାଇଦିଏ।
ବହୁ ବ୍ୟସ୍ତ।
ଜୀବଟା ରକ୍ଷା ହେଇଯାଉ, ତାପରେ ଚିନ୍ତା କରିବି।
ଓଇ ଚାଲ ଛକକୁ ଚାଲ।
ଆଜ୍ଞା। ଆଉ କ'ଣ କରିବା?
ଟମାଟୋ ଟିକେ ଆଣିବା ଆଉ।
ହଁ, ଟିକେ ମଠରେ କରିଦେବା ଆଜି ଟିକେ ସମସ୍ତଙ୍କର ଅରୁଆ ଡାଲମା ପାଇଁ, ସମସ୍ତଙ୍କ ପାଇଁ କରିବା। ଆଉ ମାପଚୁପ ମଠରେ ଟିକେ ହବ ଖୁସି।
ଖଟା ଟିକେ ବ୍ୟବସ୍ଥା କରିବା ଆଉ।
ଖଟା ଟିକେ ନଡ଼ିଆ ପକେଇଦେଲେ ଭାରି ଭଲ ହେଇଥାନ୍ତା। ନଡ଼ିଆ ବ୍ୟବସ୍ଥା ମଠରେ ଟିକେ କରିବା। ଖଟା ବ୍ୟବସ୍ଥା ଟିକେ କରିକିରି ଚଲେଇବା ଆଉ।
ଚାଲୁ ଚାଲୁ।
ଦେଖାଯାଉ ଆଗକୁ କ'ଣ ହଉଛି।
ଆଜି ଟିକେ ଥଣ୍ଡା କମି ଅଛି।
ଆଉ କମିବନି, ବର୍ଷା ପାଗଟା ଉଠେଇଛି, ରାତିରେ ବି ବର୍ଷା ମଧ୍ୟ ହେଲା।
ଇଏ ବଡ଼ ଟମାଟର ଆସିଗଲାଣି ଆଉ ଇଏ ଲୋକାଲ ଟମାଟର ବୋଧେ। 1.5 କିଲୋ ହେଇଯିବ ନା? ବାଇଗଣ 30, ଟମାଟୋ 50, କୋବି 25 30, ବନ୍ଧାକୋବି 25 30। କରୁଛନ୍ତି।
ନନା, ଟମାଟର କମ୍ପ୍ଲେଟ୍ ମୁଁ କହିଲି ଥୋଇ ଦେଇଛି ଆଗରୁ, 500 ଥୋଇ ଦେଇଛି।
ଆମେ ଆଜ୍ଞା 1.5 କେଜି ଆଣିଲୁ।
ଏଇ 1.5 କେଜି ଖଟା ପାଇଁ ଚାଲିଲା।
ହଁ, ଆଜି ଆର୍ତ ଭାଇ ଆସି ସକାଳୁ ଲାଗିଛନ୍ତି। ଗବ ଗବ ହେଇ ଫୁଟୁଛି ଆଉ ତେଜପତ୍ରଟା ପକେଇଲେ ଟିକେ ବାସ୍ନା ଆସେ। ଆଉ ଗାଁ ଗଣ୍ଡାରେ ଯେଉଁ ଶୀତ ହେଉଛି, ମଣିଷ ସବୁବେଳେ ଚାହୁଁଛି ଏ ବର୍ଷ କେମିତି ଟିକେ ଚୁଲି ମୁଣ୍ଡରେ ବସିବ, ନହେଲେ ଖରାରେ ବସିବ। ତା ସହିତ ଚୁଲି ମୁଣ୍ଡ ଛାଡ଼ିବାକୁ ଇଚ୍ଛା ହେଉନାହିଁ। ଆଉ ଘରର ସ୍ତ୍ରୀ ଲୋକମାନେ କହୁଛନ୍ତି, ଆମକୁ ଯେତେ ଏଇଖିଣା ରୋଷେଇ ଦିଅ, ଆମେ ରୋଷେଇ କରିବୁ ଏଇଖିଣା ଚୁଲି ମୁଣ୍ଡରେ ବସିକିରି। ଆଉ କେତେ ସମୟ ପରେ ଓହ୍ଲା ହବ?
ଆଉ ଅଧଘଣ୍ଟା ଭିତରେ ଆଉ।
ଅଧଘଣ୍ଟା ଭିତରେ। ଲୁଣ ହଳଦୀ ସବୁ ପଡ଼ିଯାଇଛି।
ସବୁ ପଡ଼ିଯାଇଛି।
ଡାଲମାଟା ଯଦି ଫୁଟଟା ଠିକ ଭଲ ଆସିବ, ତାହେଲେ ଜାଣିବ ଯେ ଡାଲମା ଠିକ ହେଇଗଲା। ଫୁଟ ଯଦି ନ ଆସିଲା, ତାହେଲେ ନାହିଁ।
ସରିଗଲା କାମ। ଫୁଟ ମେନ୍ ହଉଛି ଫୁଟ।
ଡାଲମାଟା ଭଲ କିନା ଫୁଟ ଆସିବା କଥା। ଇଏ ସବୁ ପନିପରିବା ପଡ଼ିଛି, ବାଇଗଣ, ଟମାଟୋ, ଝୁଡ଼ଙ୍ଗ ଛୁଇଁ, ଆଳୁ, ମାଟି ଆଳୁ, କଖାରୁ, ଆଉ କ'ଣ ବାକି ରହିଲା?
ଗାଜର ପଡ଼ିଛି।
ଗାଜର ବି ପଡ଼ିଛି। ଟମାଟୋ ପଡ଼ିଗଲା, ଟମାଟୋ। ଭୃସଙ୍ଗ ପତ୍ରର ବାସ୍ନା ଯେମିତି ଆସୁଛି, ନାକରେ ବାଜୁଛି, ପୁରା ମହକୁଛି। ଖଟା ପ୍ରସ୍ତୁତିରେ ପାଗଳ ଭାଇ ବର୍ତ୍ତମାନ ବ୍ୟସ୍ତ।
ପଦ ସାରେ ଆସିଗଲେଣି। ପଦ ସାରେ।
ଆଜ୍ଞା।
ସୁଖ ଦୁଃଖର ସଂସାର ଚାଲିଛି, ମାପ ଚୁପ ଚାଲିଛି। ଆମେ ଟିକେ ଛାଇରେ ବସିଛେ ଆଉ।
ଗରମ ଖରା ହଉଛି, ଭାରି ଇଏ ଲାଗୁଛି।
ନାଇଁ, ଖରା ଆଜି ଟିକେ ପାଗ ଟିକେ କାଁଳିଆ କାଁଳିଆ କରିଛି। ବିଲ ବାଡ଼ି ଜମିବାଡ଼ି ସବୁ ମପା ଚୁପା ଚାଲିଛି। ଆଜି ଦିନମାନ ଆମର ଆଜି ଏଇଠି ମଠ କାମରେ।
ଡ୍ୟୁଟି, ଆମ ଡ୍ୟୁଟି ଆଉ ଆମେ ଚଷି ଆଉ।
ସକାଳ 9ଟାରୁ କାମ ଚାଲିଛି।
ଚାଲିଛି ଆଉ ସରୁନି ପର୍ଯ୍ୟନ୍ତ।
ସାଡ଼େ ରୋଷେଇବାସ ବ୍ୟବସ୍ଥା ଆରି ଭିତରେ ଏପଟରେ
ଆଜି ବାଡ଼ିଆ ଡାଲମାଟି ହେଇଛି।
ବାଡ଼ିଆ ଡାଲମା ହେଇଛି। ଆଉ ଅଧଘଣ୍ଟା ପରେ ଯିବା, ପ୍ରସାଦ ସେବନ କରିବା ଆଉ। ସାର୍, କ'ଣ ଭୋକ ହେଲାଣି?
ଭୋକ ଭାତ କଣ?
ପାତିଆ ହେଇ ସାର୍ ଆଣୁଛନ୍ତି ଭୁଜିଆ, ଆଳୁ ଭୁଜିଆ ନା କ'ଣ ଏଇଟା ଯୋଉ ଇଏ?
ସେଉ ଗାଣ୍ଠିଆ।
ସେଉ ଗାଣ୍ଠିଆଟା। ହଉ ଚାଲୁ।
ମପା ପାଇଗଲା?
ନା, ମପା ଆଜ୍ଞା ଦୁଇଟା ଯାକ ହବ। ହଳଦୀରାମ କମ୍ପାନୀ ନା କି?
ହଁ।
ହଳଦୀରାମ ଟିକେ ଟେଷ୍ଟ ଅଛି ନା?
ବଢ଼ିଆ।
ଆର ଗୋଟେ ଆସୁଛି, ଆଉ ଗୋଟେ ଆମର ଏ ବାଦାମର ଗୋଟେ କି ନଟ୍ ଗୋଟେ ଲେଖା ହେଇଥିବ, ସେଇଟା ଭଲ ଲାଗେ।
ଆହୁରି ବଢ଼ିଆ, ବଢ଼ିଆ ଲାଗୁଛି।
ମା ଟ୍ୟୁସନ୍ ଆଇଲେ ମୋବାଇଲଟା ନେଲ, ଚାର୍ଜରେ ବସେଇଦେବ। ନିଅ। ଖାଇସାରିଲୁଣି? ହଉ, ଏତିକ 8 ଇଞ୍ଚ ନା?
ମଝିରୁ ମଝିକି।
ମଝିରୁ ମଝିକି। ହଁ, ମିଟନ ଭାଇ, ତମ ଗଡ଼ିଆରେ ବହୁତ ମାଛ ଫୁଟୁଛନ୍ତି।
ମାଛ ଫୁଟୁଛନ୍ତି ବୋଲି ବଗ ଖାଇକିରି ମରିଯାଇଛି ଗଡ଼ିଆରେ।
ଆଉ ନହେଲେ ଭାଉଜ ସେଟା ହିଁ ଜଗିକିରି ବସିଥାନ୍ତେ।
ଏଇ ବଗ ଭାଇ ମରି ପଡ଼ିଛି, ଖାଇଲା।
କୋଉଠି?
ଆଉ ସେ ବିଷାକ୍ତ ପକେଇ ଦେଇଛନ୍ତି, ଏଇ ମରି ପଡ଼ିଯାଇଛି।
ବଗ ଗୋଟା ମରିଯାଇଛି ରେ ଆଙ୍କର। ଏରେ କାଣ୍ଟି ବଗଟା।
ହଁ ବା।
ବଗ ଆତ୍ମହତ୍ୟା କରିଛି। ଆଉ ଶୋକ ପାଳନ କଲନି? ଆଉ ଗାଁ ଗଣ୍ଡାରେ ଖାଇବା ପିଇବା ଦେଇଥାନ୍ତ ସିନା।
ମାଛ ମାଛରେ ବିଷାକ୍ତ ପକେଇ ଦେଇଛନ୍ତି, ବଗ ଖାଇ ମରିଗଲା।
ଭାଇ ନା ବିଷାକ୍ତ।
ଆମ ବୁଧିଆ ଭାଇକୁ ଡାକିଲନି, ଜାଲ ପକେଇଥାନ୍ତେ।
ଥରେ ପକେଇଛି ଆସିକି।
କଉ ଫଉ।
ସୋଠ ଗୋଟେ ଫୁଟିକିଆ ସୋଟ ବସେଇ ପାରୁନା ସେଠି।
ମୋର ମୁହଁ ଅଛି ବା ସେଠି।
ସେ ମୁହଁରେ କ'ଣ ଆସିବେ?
ତମେ ଗୋଟେ ଅନାନି, ଏଇ ସାଇଜର ସୋଟ ଫୁଟିକିଆ।
ହଁ।
ଗୋଟା ପକେଇଦବ ଇଆଡୁଆ, ପକେଇ ଦିଅ ନା।
ଆରେ ଏପଟୁ ଆସିବେନି, ସେପଟୁ।
ମା ମାନେ କୁଆଡ଼େ ଗଲେ ରେ? ସାଡ଼େ ତ କାମ ଧନ୍ଦା ଚାଲିଛି ଆମର। ହଁ, ମା ମାନେ ଖାଉଛନ୍ତି, ଟ୍ରେନିଂରେ ଅଛ? ହାଣ୍ଡି ଧାନ ବାହାର କରିସାରିଲେଣି। ଯା, ଟେକି ନେଇଯା, ଯା କାମ ଶିଖ। ଇଏ ଠୁକ ଟ୍ରେନିଂ ପିରିୟଡ଼ ଅଛନ୍ତି। ରହିତା। ସାନୁ କ'ଣ ସେଠି ଗାଇଡ଼ କରୁଛି ନା କ'ଣ? ସାନୁ ଶିଖୁଛି। ଇଏ ଯାହା କରିବେ ସାନୁ ସେତେ ଯିବ। ହଁ, ଟେକି ନେଇଯା। ହଁ, ହଉ ହଉ। ଦି ତିନି ନନ୍ଦିଆ ଧାନ କାଟିଲେଣି ୟାର ଭିତରେ। ଏ ତଳେ କୁରେଇ ଦେଲ ବା। ବଡ଼ା ମା କହିଲା। ଆବେ ଟେକି ପାରୁନୁ। ଏ ପଛପଟେ ରହିଲା ବା ଧାନ। ହିନ୍ଦୀରେ କଥାବାର୍ତ୍ତା ଇଏ ହଉଛନ୍ତି। ରୁକ୍ ଯା ୟାର ମାନେ କ'ଣ?
ମାନେ ରହିଯା ଟିକେ।
ରହିଯା ଟିକେ। ଲିଟିଲ ବେଶୀ ହିନ୍ଦୀ କହୁଛୁ ନା ତୁ ବେଶୀ କହୁଛୁ? ତୁ କହୁଛୁ। ତାକୁ ଟିକେ ହିନ୍ଦୀରେ କ'ଣ ଡାକିଲୁ କହ।
ଲିଟିଲ କ୍ୟା କର ରହେ ହୋ?
ଏ ଲିଟିଲ କ୍ୟା କର ରହା କ'ଣ? ନା ଧନ, କ'ଣ କହିଲୁ? ଆଉ ଲିଟିଲ କ'ଣ କହିଲୁ କହ। ନାଇଁ, କେହି ହସିବେନି, କହ ତାକୁ ଡାକ। ମୋଟେ ହସିବେନି, ତାକୁ ଡାକ।
ମୁଁ ଡାକିବିନି।
ପ୍ରସାଦ ପାଇସାରିଲଣି?
ଖାଇଲେ ବି ସରିବନି ଯେତିକି ଅଛି।
ହୁଡ଼ା ନା ବ।
ପଞ୍ଚୁମନି ନନା କହିଥିଲି ମୁଁ 2 କୁଇଣ୍ଟାଲ ଚାଉଳ ଆଜି ପଞ୍ଚୁମନି କରିବ।
ଆଚ୍ଛା।
ସମସ୍ତେ ଆମେ ପାଇବୁ, ବାଗେଇକି ଏତେ ଏତେ ପାଇବୁ।
ଆଜ୍ଞା।
ବୁଲା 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 ଗଲା, ଗାଧେଇକି ଆସିବ।
ପାଖରେ ବିପି ଦେଖିନି 117 ବାଇ 76।
ବଢ଼ିଆ ଅଛି।
ମେଡ଼ିସିନ ଖାଉନି, ଔଷଧ ଖାଉନି, ବୁଝିଲେ? ଔଷଧ ଖାଉନି, ଯୋଗ ଚାଲିଛି।
ହୁଣ୍ଡା ଭାଇ ତାର କ'ଣ ଆଳୁ ଚକଡ଼ିଲାଣି, ତାର ଭର୍ତ୍ତା ଭର୍ତ୍ତା କରିବ।
ଆଇଟମ୍ ହବ।
ଆଉ ଗୋଟେ ଆଇଟମ୍।
ଧନିଆ ପତ୍ର ଚଟଣିଟା ଆଣିବୁ।
ହଁ, କିଏ?
କିଏ ପଚାରୁନା।
ଧଣିଆ ପତ୍ର ଚଟଣି ହୁଣ୍ଡା ଭାଇ ଆଣିଥାନ୍ତା। ଯାହା ଖର୍ଚ୍ଚ ହେଇଛି ଦବୁ ନ ଖାଇଲେ ନା କ'ଣ?
ଗୋରା ଭାଇ ଅଛନ୍ତି, ଗୋରା ଭାଇ ସେ କଥା କହିଥିଲି।
ତମ ଆକାଉଣ୍ଟରୁ ଲୋନ୍ ପକେଇକିରି ତମ ନାଁରେ ଖର୍ଚ୍ଚ କରିଦେବି। ମୋର ଭାଇ ଏତିକି ଲୋନ୍ ନେଇଛନ୍ତି।
କୋବି ଘରିକା ବି ପଡ଼ିଛି ନନା ଡାଲମାରେ। ବଢ଼ିଆ ଡାଲମା ହେଇଛି ଆଉ ସବୁ ପଡ଼ିଛି ଆଉ ଏ କ୍ଲାସ୍ ପ୍ରସାଦ ହେଇଛି ଆଜି। ଡାଲମାଟା ପୁରା ଯେଉଁ କହନ୍ତିନି ସୁନ୍ଦର, ଅତି ସୁନ୍ଦର ହେଇଛି ଡାଲମା। ଟମାଟୋ ଖଟା ବ୍ୟବସ୍ଥା ଆଜି ହେଇନଥିଲା। ମୁଁ କହିଲି ନାଇଁ, ଆଜି ଟିକେ ଖଟା ବ୍ୟବସ୍ଥା କରିବା ନନା। ନାଇଁ ଦିଅ, ନାଇଁ ସରୁ ଭାଇ। କୋବି ଫୋବି ତରକାରୀ ସବୁ ଯାକ ପଡ଼ିଛି ଡାଲମାରେ। ଅତି ସୁନ୍ଦର ପ୍ରିପାରେସନ୍ ଅଛି, ସୁନ୍ଦର।
ବାହି ଲଙ୍କା ଗଲା।
ଏଇ ଲଙ୍କା ଦିଟା ଗଲା, ଚକଟି ଦିଅ ଲୁଣ ସହିତ ଲଙ୍କା।
ଏଇଟା ବଢ଼ିଆ।
କି ଆନନ୍ଦ!
ମୁଁ ଆଉ ରହିପାରିନି।
ରହିପାରିଲନି। ଆରେ ଠାକୁର ଭୋଗ ବି ଅଛି ନନା।
ଆଉ ଆଜି ବା ପୁରା ହେଇଛି।
ଆଚ୍ଛା, ଏଇଟା ପ୍ରସାଦଟା ଯୋଉ ଠାକୁରଙ୍କ ପାଖରେ ଘିଅରେ ହେଲେ ତା ବାସ୍ନା ଅଲଗା ପ୍ରକାର। ପଞ୍ଚୁବନି ଯିବା, ଚାଲ, ଖିଆ ପିଆ ସରିଲା।